ସତର୍କ ଘଣ୍ଟି। ଆଜି 2025 ମସିହା ଅଗଷ୍ଟ ମାସ 3 ତାରିଖ, ଆଦିତ୍ୟ ବାସ, କର୍କଟ 19 ଦିନ, ଚାନ୍ଦ୍ରମାନେନ ଶ୍ରାବଣ ଶୁକ୍ଳପକ୍ଷ ନବମୀ, ଦିବା 9 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦଶମୀ। ବିଶାଖା ନକ୍ଷତ୍ର ପ୍ରାତଃ 6 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅନୁରାଧା ନକ୍ଷତ୍ର। ବିଛାଚନ୍ଦ୍ର 60 ଦଣ୍ଡ, ଶୁକ୍ଳ ଯୋଗ ପ୍ରାତଃ 6 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ତାପରେ ବ୍ରହ୍ମଯୋଗ। କୌଳବକରଣ ଦିବା 9 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୈତିଳକରଣ ରାତ୍ର 10 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 24 ମିନିଟ୍ 12 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 20 ମିନିଟ୍ 45 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 25 ମିନିଟରୁ 9 ଘଣ୍ଟା 35 ମିନିଟ୍। ଅଶୁଭ ସମୟ ରାତ୍ର 10ଟା 9 ମିନିଟରୁ 11 ଘଣ୍ଟା 52 ମିନିଟ୍। ବୃଷ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 27 ମିନିଟରୁ 9 ଘଣ୍ଟା 37 ମିନିଟ୍, ରାତ୍ର 11ଟା 52 ମିନିଟରୁ 1 52 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ମିଥୁନ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 33 ମିନିଟରୁ 9 ଘଣ୍ଟା 43 ମିନିଟ୍, ପ୍ରାତଃ 4 ଘଣ୍ଟା 16 ମିନିଟରୁ 6 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। କର୍କଟ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 21 ମିନିଟରୁ 9 ଘଣ୍ଟା 41 ମିନିଟ୍, ଦିବା 10ଟା 39 ମିନିଟରୁ 12 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ସିଂହ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 27 ମିନିଟରୁ 9 ଘଣ୍ଟା 37 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 12 ମିନିଟରୁ 6 ଘଣ୍ଟା 17 ମିନିଟ୍। କର୍କଟ କନ୍ୟା ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 29 ମିନିଟରୁ 9 ଘଣ୍ଟା 39 ମିନିଟ୍, ଅଶୁଭ ସମୟ ରାତ୍ର 8 ଘଣ୍ଟା 35 ମିନିଟରୁ 10ଟା 13 ମିନିଟ୍। ତୁଳା ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 24 ମିନିଟରୁ 8 ଘଣ୍ଟା 24 ମିନିଟ୍, ଅଶୁଭ ସମୟ ଦିବା 8ଟା 31 ମିନିଟରୁ 10 ଘଣ୍ଟା 35 ମିନିଟ୍। ବିଛା ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 23 ମିନିଟରୁ 9 ଘଣ୍ଟା 43 ମିନିଟ୍, ଅଶୁଭ ସମୟ ଦିବା 12 ଘଣ୍ଟା 47 ମିନିଟରୁ 3ଟା 2 ମିନିଟ୍। ଧନୁରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 22 ମିନିଟରୁ 9 ଘଣ୍ଟା 42 ମିନିଟ୍, ଦିବା 3ଟା 2 ମିନିଟରୁ 5 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ମକର ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 25 ମିନିଟରୁ 9 ଘଣ୍ଟା 35 ମିନିଟ୍, ଅଶୁଭ ସମୟ ରାତ୍ର 7 ଘଣ୍ଟା 13 ମିନିଟରୁ 8 ଘଣ୍ଟା 43 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 27 ମିନିଟରୁ 9 ଘଣ୍ଟା 37 ମିନିଟ୍, ଅଶୁଭ ସମୟ ଦିବା 2ଟା 2 ମିନିଟରୁ 4 ଘଣ୍ଟା 2 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 1:09 ମିନିଟରୁ 1:59 ମିନିଟ୍, ଦିବା 6 ଘଣ୍ଟା 22 ମିନିଟରୁ 8 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।